Hello everyone, welcome to Manas Educational Updates. ତ ଏ ଯେଉଁ ନ୍ୟାସନାଲ୍ ସ୍କଲାରସିପ୍ ପାଇଁ ମୁଁ ଏକ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଥିରେ କେବଳ ନୋଟିଫିକେସନ୍ ଆସିଥିଲା। ତ ସେଇ ନୋଟିଫିକେସନ୍ ଭିଡ଼ିଓଟି ମୁଁ ଅପଲୋଡ଼ କରିଥିଲି। ମୁଁ ସେ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି, ଆପଣମାନଙ୍କ ପାଇଁ ପୁରା ଡିଟେଲ୍ସ ମୁଁ ନେଇକି ଆସିବି ଆଉ ଗୋଟେ ଭିଡ଼ିଓ। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇଦେବି କେଉଁମାନେ ସେଇ ନ୍ୟାସନାଲ୍ ସ୍କଲାରସିପ୍ ପକାଇ ପାରିବେ, ଆପଣମାନଙ୍କର କେତେ ପରସେଣ୍ଟ ମାର୍କ ରଖିଥିବା ଦରକାର, ଆଉ ଆପଣମାନେ କେଉଁ କେଉଁମାନେ ପକାଇ ପାରିବେ, କ'ଣ ଏଲିଜିବିଲିଟି ରହିଛି, ଗାଇଡ଼ଲାଇନ୍ କ'ଣ। ତ ଡିଟେଲ୍ସ ମୁଁ ଏପରେ ପୁରା ଡିସ୍କସ୍ କରିବି। ତା ପୂର୍ବରୁ ଯେଉଁମାନେ ଭିଡ଼ିଓଟିରେ ନୂଆ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେତେବେଳେ ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତ ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ, ଯଦି ଆପଣମାନେ ଲାଇକ୍ କରିବେ ଆଉ କମେଣ୍ଟ କରିବେ, ନିଶ୍ଚିତ ଭାବେ ମୁଁ ଉତ୍ସାହିତ ହେବି ଆଉ ଆପଣମାନଙ୍କୁ ଏମିତି ଭଲ ଭଲ ସ୍କଲାରସିପ୍ ନେଇକି ଆପଣମାନଙ୍କ ପାଇଁ ଭିଡ଼ିଓ ଆସିବି। ତ ଚାଲନ୍ତୁ ଦେଖିବା ଆପଣମାନେ କ'ଣ କରିବେ ନା, ଯଦି ଆପଣମାନେ ସ୍କଲାରସିପ୍କୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, କ'ଣ କରିବେ ନା, ଆପଣମାନେ www.scholarship.government.in ଉପରେ କ୍ଲିକ୍ କରିନେବେ। ଏମିତି ଦେଖନ୍ତୁ, ଆପଣଙ୍କ ଡିସପ୍ଲେ ଦେଖିପାରୁଥିବେ, ଏମିତି ପୋର୍ଟାଲଟି ଖୋଲିଯିବ। ଖୋଲିଗଲା ପରେ ଯେଉଁମାନେ ନୂଆ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ କ'ଣ କରିବେ? ଏଇ ଯେଉଁ ନ୍ୟୁ ରେଜିଷ୍ଟ୍ରେସନ୍ ଲେଖା ହେଇଛି, ସେଇ ନ୍ୟୁ ରେଜିଷ୍ଟ୍ରେସନ୍ରେ କ୍ଲିକ୍ କରିକି ଆପଣମାନେ କ'ଣ କରିପାରିବେ ନା, ନ୍ୟୁ ରେଜିଷ୍ଟ୍ରେସନ୍ କରିପାରିବେ, ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ ରିନ୍ୟୁଆଲ୍ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ଲଗ୍ଇନ୍ ଉପରେ କ୍ଲିକ୍ କରିକି, ଅଲରେଡ଼ି ରେଜିଷ୍ଟ୍ରେସନ୍ କରିସାରିଛନ୍ତି, ତ ସେମାନେ ଏ ଲଗ୍ଇନ୍ ଉପରେ କ୍ଲିକ୍ କରିକି ଆପଣମାନେ କ'ଣ କରିପାରିବେ ନା, ଆପ୍ଲାଏ କରିପାରିବେ, ରିନ୍ୟୁଆଲ୍ କରିପାରିବେ। ତ ଦେଖନ୍ତୁ କିପରି ଆପଣମାନେ ଦେଖିବେ ସେ ଗାଇଡ଼ଲାଇନ୍ କ'ଣ ରହିଛି। ଦେଖନ୍ତୁ, ଏଠି ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍ ଲେଖା ଅଛି, ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍। ତାପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଆସିଯାଉଛି। ତଳେ ଦେଖନ୍ତୁ ଆପଣ, ଲେଖା ଅଛି କ'ଣ ନା, Central Sector Scheme of Scholarship for College and University Students। ତ ଆପଣମାନଙ୍କର ଦେଖନ୍ତୁ, ଓପନ୍ ଟିଲ୍ 30/11/2021। ଦେଖନ୍ତୁ, ଆପଣଙ୍କର ଥିଲା 30/11/2021, ତାହା ଏକ୍ସଟେଣ୍ଡ ହେଇକି ଆପଣମାନଙ୍କର 15/12/2021 ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇଯାଇଛି। ଯଦି ଆପଣମାନେ ଗାଇଡ଼ଲାଇନ୍ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତ ଏଇଠି ଦେଖନ୍ତୁ, ଗାଇଡ଼ଲାଇନ୍ ଲେଖା ହେଇଛି, ଗାଇଡ଼ଲାଇନ୍ସ। ତ ତାପରେ କ୍ଲିକ୍ କରିକି ଆପଣମାନେ ଗାଇଡ଼ଲାଇନ୍ ଡାଉନଲୋଡ଼ କରିପାରିବେ। ଯଦି ଆପଣମାନେ ଜାଣିପାରୁନାହାନ୍ତି, ତ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନିଅନ୍ତୁ। ନିଶ୍ଚିତ ଭାବେ ଆପଣମାନେ ଏଇ ପିଡିଏଫ୍ଟିକୁ ପାଇଯିବେ। ତ ଯଦି ଆପଣମାନେ ଜାଣିପାରୁନାହାନ୍ତି, ଆପଣମାନଙ୍କର କ'ଣ ନା ଟେଲିଗ୍ରାମ ଚ୍ୟାନେଲ୍, ତ ନିଶ୍ଚିତ ଆପଣ ଷ୍ଟଡି ୱିଥ୍ ମାନସ କ୍ଲିକ୍ କରିଦେବେ। ନହେଲେ ଆପଣମାନେ କମେଣ୍ଟ ବକ୍ସରେ ମୁଁ ପିନ୍ କରିକି ଦେଇଦେଇଛି, ତ ଆପଣମାନେ ସେଠି ଯାଇକି ଦେଖିନିଅନ୍ତୁ ଆଉ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ଆପଣମାନେ ଏଇ ଗାଇଡ଼ଲାଇନ୍ ପିଡିଏଫ୍ଟିକୁ ପାଇଯିବେ। ତ ଚାଲନ୍ତୁ ଦେଖିବା ଆପଣଙ୍କ ଗାଇଡ଼ଲାଇନ୍ କ'ଣ ରହିଛି, କେଉଁମାନେ ଆପ୍ଲାଏ କରିପାରିବେ, ଡିସ୍କସନ୍ କରିବା। ଦେଖନ୍ତୁ, Government of India, Ministry of Human Resource Development, Department of Higher Education, Scholarship Bureau। ତ ଆପଣଙ୍କର ଦେଖୁଥିବେ ନୋଟିଫିକେସନ୍ଟି, ଗାଇଡ଼ଲାଇନ୍ କ'ଣ ରହିଛି ଆମେ ଦେଖିଦେବା। ଦେଖନ୍ତୁ, ଗାଇଡ଼ଲାଇନ୍ ଅଛି, ଅବଜେକ୍ଟିଭ୍ ଅଛି, ଆପଣମାନଙ୍କର ପୁରା ପଏଣ୍ଟ ବାଇ ପଏଣ୍ଟ ଦେଇଛି। ଦେଖନ୍ତୁ, ଅବଜେକ୍ଟିଭ୍ ଦେଇଛି to provide financial assistance to meritorious students from low income families to meet a part of their day to day expenses while pursuing higher study। ଦେଖନ୍ତୁ, ଆପଣଙ୍କର ଯେଉଁ ହାୟର ଷ୍ଟଡି କରିବା ପାଇଁ ଯେଉଁ ଫାଇନାନ୍ସିଆଲ ଗୋଟେ ହେଲ୍ପ, ଏଇଟା ଆପଣମାନଙ୍କୁ ନିଶ୍ଚିତ ଆପଣମାନଙ୍କର 10,000 ଟଙ୍କା ନହେଲେ 20,000 ଟଙ୍କା ଲେଖାଏଁ ଆପଣଙ୍କର ଫାଇନାନ୍ସିଆଲ, ଆପଣମାନେ କେମିତି ହାୟର ଷ୍ଟଡି କରିବେ, ସେଥିପାଇଁ ଗୋଟେ ସରକାରଙ୍କ ତରଫରୁ ଗୋଟେ ସ୍କଲାରସିପ୍। ତ ସ୍କୋପ୍ ଦେଖନ୍ତୁ କ'ଣ ଅଛି ନା, the scholarship are awarded on the basis of the result of senior secondary examination, 82,000 fresh scholarship per annum। ଦେଖନ୍ତୁ, ଆପଣମାନଙ୍କର କ'ଣ ଅଛି ନା, 82,000 ପିଲାମାନଙ୍କୁ ଏଇ ସ୍କଲାରସିପ୍ ମିଳୁଛି। 82,000 ପିଲାମାନଙ୍କୁ ଏଇ ସ୍କଲାରସିପ୍ ମିଳୁଛି। 41,000, ଦେଖନ୍ତୁ, ଆପଣଙ୍କର ବଏଜ୍, 41,000 ଗାର୍ଲସ, 42 ନା ସରି, 82,000 ପିଲାମାନଙ୍କୁ ଏଇ ସ୍କଲାରସିପ୍ ମିଳୁଛି। ତ ଆଲୋକେସନ୍ ଅଫ୍ ସ୍କଲାରସିପ୍ ଦେଖନ୍ତୁ, total number of scholarship are divided among the state education board based on the state's population in the age group of 18ରୁ 25। ତ ଦେଖନ୍ତୁ, ଯେଉଁ ପିଲାମାନଙ୍କର 18ରୁ 25 ଯେଉଁମାନେ ପଢ଼ୁଛନ୍ତି, ହାୟର ଷ୍ଟଡ଼ି କରୁଛନ୍ତି, ପିଜି କରୁଛନ୍ତି, ନହେଲେ ଆପଣମାନଙ୍କର +3 କରୁଛନ୍ତି, ତ ସେଇ ପିଲାମାନେ ନିଶ୍ଚିତ ଭାବେ ଇଲିଜିବୁଲ୍ ହେବେ, ଏଇଟା ପକାଇ ପାରିବେ 18ରୁ 25 ବର୍ଷ ଭିତରେ। ଏବଂ ସିବିଏସ୍ଇ ବୋର୍ଡ଼ର ପଢ଼ିଥାନ୍ତୁ, ଆଇସିଏସ୍ଇ ବୋର୍ଡ଼ର ପଢ଼ିଥାନ୍ତୁ, ଆପଣମାନେ ଏଥିପାଇଁ କ'ଣ ହେବେ ନା ଇଲିଜିବୁଲ୍। ସେ କହୁଛି 50% of scholarship is earmarked for girls। 50% ଆପଣମାନଙ୍କର ଗାର୍ଲସ ପାଇଁ ଇୟର ମାର୍କ ହେଇକି ଅଛି। ତ number of scholarship allotted to a state education board is distributed among the pass out of the science, commerce ଆଉ ହ୍ୟୁମାନିଟି ଷ୍ଟ୍ରିମ୍। ଦେଖନ୍ତୁ, ଆପଣଙ୍କର ସାଇନ୍ସ ଷ୍ଟ୍ରିମ୍, କମର୍ସ ଷ୍ଟ୍ରିମ୍ ଆଉ ହ୍ୟୁମାନିଟି ଷ୍ଟ୍ରିମ୍, ମାନେ ଆର୍ଟସ୍ ଷ୍ଟ୍ରିମ୍ ପାଇଁ କ'ଣ ଅଛି ନା, ଆପଣମାନଙ୍କର ଇଲିଜିବୁଲ୍ ଅଛନ୍ତି ଆପଣମାନେ, ଯେଉଁମାନେ ଏଇ ଫର୍ମଟି ପକାଇବେ, ଆର୍ଟସ୍ ପଢ଼ିଥିବେ, ସାଇନ୍ସ ପଢ଼ିଥିବେ, କମର୍ସ ପଢ଼ିଥିବେ। ତାପରେ ଦେଖନ୍ତୁ, ଇଲିଜିବିଲିଟି କ'ଣ ରହିଛି ଦେଖନ୍ତୁ। ଆଉ ଦେଖନ୍ତୁ, ଇଲିଜିବିଲିଟି ଅଛି ଆପଣଙ୍କ student who are above 8th percentile of successful candidate in the relevant stream from the respective board of education in class XII of 10 +2 pattern.
Or equivalent and pursuing regular course, not correspondence or distance mode, in college institution recognized by the All India Council of Technical Education. ସେ କହୁଛି କ'ଣ ନା ଯେଉଁମାନେ ରେଗୁଲାର କରୁଛନ୍ତି, ଯେଉଁମାନେ +3 ରେଗୁଲାର କରୁଥିବେ, PG regular କରୁଥିବେ, ଏଥିପାଇଁ ଇଲିଜିବୁଲ୍। ଯେଉଁମାନେ ଡିଷ୍ଟାନ୍ସ କରୁଥିବେ, କରେସ୍ପଣ୍ଡେନ୍ସରେ କରୁଥିବେ, ସେମାନେ ଇଲିଜିବୁଲ୍ ନୁହେଁ ଏଇ ସ୍କଲାରସିପ୍ ପାଇଁ। ତାପରେ ସେ କ'ଣ କହିଛି ଦେଖନ୍ତୁ, ରିଜର୍ଭେସନ୍। ଆପଣଙ୍କର କ'ଣ କ'ଣ ରିଜର୍ଭେସନ୍, ଏଇଟା ମୁଁ ଆପଣଙ୍କୁ ସେ ଭିଡ଼ିଓରେ ଜଣାଇ ଦେଇଥିଲି। ଦେଖନ୍ତୁ, ଆପଣ SC ପାଇଁ ଅଛି 15%, ସିଡ୍ୟୁଲ୍ ଟ୍ରାଇବ୍ ପାଇଁ 7.5% ଆଉ ଅଦର ବ୍ୟାକୱାର୍ଡ଼ କାଷ୍ଟ ପାଇଁ 27%। ଆପଣ ଦେଖିପାରୁଥିବେ 27% ଆଉ horizontally 5% of physically handicapped ଆଉ ପର୍ସନାଲ୍ ୱିଥ୍ ଡିଜାବିଲିଟି। ଦେଖନ୍ତୁ, ଆପଣଙ୍କର ଜେନେରାଲ୍ ପାଇଁ କୌଣସି ରିଜର୍ଭେସନ୍ ନାହିଁ, କିନ୍ତୁ ଅଲଗା ଆପଣମାନେ ଦେଖିପାରୁଥିବେ SC, ST, OBC ଏମାନଙ୍କ ପାଇଁ ରିଜର୍ଭେସନ୍ ଅଛି। ତାପରେ ଦେଖନ୍ତୁ, announcement of the scheme and selection procedure। କେମିତି ଆପଣଙ୍କର ସିଲେକ୍ସନ୍ ହେବ? ଦେଖନ୍ତୁ, ଦୁଇଟା ପ୍ରୋସେସ୍ର ସିଲେକ୍ସନ୍ ହେବ। ଆପଣମାନେ ଦେଖନ୍ତୁ, ଏଇଠି ଦୁଇଟା ପ୍ରୋସେସ୍ର ସିଲେକ୍ସନ୍। ଗୋଟେ, the online application would be verified two levels. ପ୍ରଥମେ କ'ଣ କହିଛି? By the institute where the student is studying। ଯେଉଁଠାରେ ଆପଣମାନେ ପଢ଼ୁଥିବେ, ତ ସେଠି କ'ଣ ହେବ? ପ୍ରଥମେ ସେ ଇନଷ୍ଟିଚ୍ୟୁଟ୍ ଦ୍ୱାରା ଯାହା ବି ଆପଣମାନେ ଆପ୍ଲିକେସନ୍ ପକାଇଲେ, ଯାହା ବି ଆପଣମାନଙ୍କର ମାର୍କସିଟ୍ ଅଛି, ଯାହା ବି ଆପଣଙ୍କୁ ଆଟାଚ୍ କରିତେ କହିଥିବେ, ମୁଁ କହିଦେବି କ'ଣ କ'ଣ ଡକୁମେଣ୍ଟ ଦରକାର। ସେ ଡକୁମେଣ୍ଟକୁ ଆଟାଚ୍ କରିକି ଆପଣମାନେ କଲେଜରେ ବା ଇନଷ୍ଟିଚ୍ୟୁଟ୍ରେ ଆପଣମାନେ ଡିପୋଜିଟ୍ କରିବେ। ସେଠି ପ୍ରଥମେ ଭେରିଫାଏ ହେବ। ଭେରିଫାଏ ହେଲା ପରେ ନେକ୍ସଟ ଆପଣମାନଙ୍କର ଭେରିଫାଏ ହେବ କାହା ଦ୍ୱାରା? By the respective state education board. State education board ଦ୍ୱାରା ଆପଣମାନଙ୍କର ଭେରିଫାଏ ହେବ। ଦୁଇଟା ଭେରିଫାଏ କ୍ଲିୟର ହେଇଗଲା ପରେ ଆପଣମାନେ ନିଶ୍ଚିତ ଭାବେ ଏହା ପାଇଁ ଏଲିଜିବୁଲ୍ ହେଇଗଲେ, ଆପଣମାନେ ନିଶ୍ଚିତ ଭାବେ ପଇସା ପାଇବେ। ତ ନେକ୍ସଟ କହିଛି କ'ଣ? Applicant is required to submit requisite document such as class 12th marksheet, income certificate. ଦେଖନ୍ତୁ, ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ମଷ୍ଟ, ନିହାତି ଦରକାର ଆପଣଙ୍କର ଇନକମ୍ ସାର୍ଟିଫିକେଟ୍। ଆଉ ଆପଣମାନଙ୍କର ଯେଉଁ ପଢ଼ୁଛନ୍ତି, ଯେଉଁମାନେ +3 ପଢ଼ୁଛନ୍ତି, +2 ସାର୍ଟିଫିକେଟ୍, ଯେଉଁମାନେ PG କରୁଥିବେ, +3 ସାର୍ଟିଫିକେଟ୍, ଆପଣ BEd କରୁଥିବେ, ନହେଲେ ଆପଣମାନଙ୍କର ବିଟେକ୍ କରୁଥିବେ, +3 ଅନୁସାରେ ଆପଣମାନେ ସେ ଇଲିଜିବୁଲ୍ ହେବେ। ତ ସେଇ ସାର୍ଟିଫିକେଟ୍ ଆପଣମାନେ ଆଟାଚ୍ କରିବେ। ତାପରେ ଦେଇଛି, applicant which is not verified either by the institute or by the concerned state education board or by both will be treated as invalid. ଦେଖନ୍ତୁ, ଯଦି ଆପଣମାନେ ଆପଣଙ୍କ ଇନଷ୍ଟିଚ୍ୟୁଟ୍ ଦ୍ୱାରା ଭେରିଫାଏ ନ ହେଇପାରିଲା, ଆପଣଙ୍କର ଷ୍ଟେଟ୍ ବୋର୍ଡ଼ ଦ୍ୱାରା ଭେରିଫାଏ ହୋଇନପାରିଲା, ଯଦି ଦୁଇଟା ମନ୍ତ୍ରୀ ଦ୍ୱାରା ଭେରିଫାଏ ନ ହେଇପାରିଲା, ଆପଣମାନେ ଇନଭ୍ୟାଲିଡ଼ ହେଇଯିବ। ଆପଣମାନେ ଏହା ପାଇଁ ଇଲିଜିବୁଲ୍ ହେଲେ ନାହିଁ ବା ପାଇପାରିବେ ନାହିଁ। Merit list as per the state allocated quota would be generated from the verified application. ଆପଣଙ୍କର ମେରିଟ୍ ଲିଷ୍ଟ ଯେତେବେଳେ ଆପଣ ହେଇଗଲେ, ଯଦି ଭେରିଫାଏ ହେଇଗଲା ପରେ ମେରିଟ୍ ଲିଷ୍ଟ ବାହାରି ପଡ଼ିବ। ବାହାରି ପଡ଼ିବ, ଆପଣମାନଙ୍କ ନାଁ ବାହାରି ପଡ଼ିବ, କେଉଁଥିରେ ଆପଣମାନେ ସେଠି ଆପଣମାନେ ଇଲିଜିବୁଲ୍ ହେଲେ କି ନାହିଁ, ମାନେ ପାଇଲେ ପାଇବେ କି ନାହିଁ। ତ ନେକ୍ସଟ ଅଛି ରେଟ୍ ଅଫ୍ ସ୍କଲାରସିପ୍, କେତେ ପାଇବେ ଆପଣ। ଦେଖନ୍ତୁ, 10,000 କେଉଁମାନେ? ସେମାନେ ଗ୍ରାଜୁଏସନ୍ ଲେଭେଲରେ ପଢ଼ୁଥିବେ, +2 ପାସ୍ ଆଉଟ୍ କରି ଗ୍ରାଜୁଏସନ୍ ପଢ଼ୁଥିବେ, ପର୍ ଏନମ୍ ବର୍ଷକୁ ଆପଣଙ୍କର 10,000। 20,000 କେଉଁମାନେ ପାଇବେ? ଯେଉଁମାନେ ପୋଷ୍ଟ ଗ୍ରାଜୁଏଟ୍ କରୁଥିବେ ବା ଅଲଗା ଅଲଗା କୋର୍ସ କରୁଥିବେ। ତ ଏଥିରେ ମୁଁ ପିଲାମାନଙ୍କର ଡାଉଟ୍ ଥିଲା, ବିଇଡ଼ି ପିଲାମାନେ ପାଇବେ କି ନାହିଁ। ଦେଖନ୍ତୁ, ଏଠି ତ ବିଇଡ଼ି କିଛି ଆପଣମାନଙ୍କର ମେନସନ୍ କରିନାହିଁ, କିନ୍ତୁ ମୁଁ ଭାବୁଛି ଆପଣମାନେ ଯେହେତୁ +3 ମାର୍କ ଦରକାର, ତ ଆପଣମାନେ ନିଶ୍ଚିତ ଯଦି ସେଇ 8th percentile ଭିତରେ ରହିଲେ ତ ନିଶ୍ଚିତ ଆପଣ ଆପ୍ଲାଏ କରିପାରିବେ। ତ ଆପ୍ଲାଏ କରନ୍ତୁ, ଆପ୍ଲାଏ କରିବାରେ କିଛି ଅସୁବିଧା ନାହିଁ, ତ ଆପଣମାନେ ଆପ୍ଲାଏ କରନ୍ତୁ। ତ ନେକ୍ସଟ ଅଛି ପୋଟେନ୍ସିଆଲ୍ ଇନକମ୍ ସିଲିଂ, କେତେ ଆପଣଙ୍କର ଇନକମ୍ ଥିବା ଦରକାର ଫ୍ୟାମିଲି ମେମ୍ବରରେ। ଦେଖନ୍ତୁ, ଆପଣଙ୍କ ପ୍ୟାରେଣ୍ଟ ଯଦି 8 ଲକ୍ଷରୁ କମ୍, 8 ଲକ୍ଷ କିମ୍ବା 8 ଲକ୍ଷରୁ କମ୍ ପର୍ ଏନମ୍ ଇନକମ୍ କରୁଥିବେ, ତ ଆପଣମାନେ ପାଇପାରିବେ। ଯଦି 8 ଲକ୍ଷରୁ ଅଧିକ ଇନକମ୍ କରୁଥିବେ, ତ ଆପଣମାନେ ପାଇପାରିବେ ନାହିଁ। ସେଥିପାଇଁ ସେ କ'ଣ କହିଛି? Income certificate would be required for the fresh application only. Applicant ଯେଉଁମାନେ ଅଛନ୍ତି, ସେମାନେ କ'ଣ କରିବେ ନା ଇନକମ୍ ସାର୍ଟିଫିକେଟ୍ ଆପଣମାନେ ଏଡ଼୍ କରିବେ ବା ଦେବେ। ତାପରେ ଦେଇଛି duration of scholarship and renewal. ଦେଖନ୍ତୁ, ଆପଣଙ୍କର ଏଇଟା ରିନ୍ୟୁଆଲ୍ ହେବ ବର୍ଷକୁ ବର୍ଷ, ଇୟର୍ ଟୁ ଇୟର୍, ବର୍ଷକୁ ବର୍ଷ ଆପଣମାନେ ରିନ୍ୟୁଆଲ୍ କରିବେ। ତ ନେକ୍ସଟ ତାପରେ କ'ଣ ଦେଇଛି ଦେଖିବା। ଡକୁମେଣ୍ଟ, ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଡକୁମେଣ୍ଟ। ସେ କହିଛି ଆଧାର ଏନରୋଲମେଣ୍ଟ ID slip. ତ ଆପଣମାନେ କ'ଣ କରିବେ? ଯେତେବେଳେ ରେଜିଷ୍ଟ୍ରେସନ୍ କରିବେ, ତ ଆଧାର କାର୍ଡ଼ ପ୍ରଥମେ ଦେଇକି ଗୋଟେ ID slip ଆପଣମାନଙ୍କର ବାହାରିବ। ତ ସେ ID slip ଆପଣମାନେ କାଢ଼ିକି ରଖିବେ ସେଟା। ଦ୍ୱିତୀୟରେ କହିଛି application made for Aadhaar enrolment। ଆପଣ ଯେଉଁ ଆପ୍ଲିକେସନ୍ଟା ଆଧାର ଏନରୋଲମେଣ୍ଟ ଦେଇ କାଢ଼ିବେ, ସେଥିପାଇଁ ଗୋଟେ ଆପ୍ଲିକେସନ୍ ଯେଉଁ ଆପ୍ଲାଏ କରିସାରିଲା ପରେ ସେ ଆପ୍ଲିକେସନ୍ଟି ଆଣିବେ। ଦୁଇରେ ଅଛି ଭୋଟର ଆଇଡେଣ୍ଟି କାର୍ଡ଼ ଆପଣଙ୍କର ଦରକାର, ପରମାନେଣ୍ଟ ଆକାଉଣ୍ଟ ନମ୍ବର ଦରକାର, ପାସପୋର୍ଟ ସାଇଜ୍ ଫଟୋ, ଆଉ ଡ୍ରାଇଭିଂ ଲାଇସେନ୍ସ ଯଦି ଥିବ, ନହେଲେ ଆପଣମାନଙ୍କର କ'ଣ ହେଇଛି ନା certificate of identity having photo of such member issue by gazette officer or a tahsildar on an official letter head। ଆପଣଙ୍କର ଇନକମ୍ ସାର୍ଟିଫିକେଟ୍, ଯେଉଁଟା ଆପଣଙ୍କର ଇନକମ୍ ସାର୍ଟିଫିକେଟ୍, ସେଇଟା ଆପଣମାନଙ୍କର ତହସିଲଦାର ପାଖରୁ ସାଇନ୍ କରିକି, ଯେମିତି ଇନକମ୍ ସାର୍ଟିଫିକେଟ୍ ଖୋଲନ୍ତି ଫଟୋ ସହିତ, ତ ସେଇଟା ଆପଣ ଆଟାଚ୍ କରିବେ। ଦୁଇରେ କହୁଛି identity card issued by the college or institute or university। ଦେଖନ୍ତୁ, ଆଇଡେଣ୍ଟି କାର୍ଡ଼ ଆପଣମାନଙ୍କର ଦରକାର, ଆଇଡେଣ୍ଟି କାର୍ଡ଼ ଯେଉଁଟା କଲେଜ ଦ୍ୱାରା ଇସ୍ୟୁ ହେଇଥିବ ଆଇଡେଣ୍ଟି କାର୍ଡ଼। ଆଉ କ'ଣ କହିଛି ନା any other document with photo specific by the state government। ଯଦି ଆପଣମାନଙ୍କର ଅନ୍ୟ କିଛି ଅଛି, ମାର୍କସିଟ୍ ନହେଲେ ଅଲଗା କିଛି ଆପଣମାନଙ୍କର ଅଛି, ମାଇଗ୍ରେସନ୍ ଇତ୍ୟାଦି, ଆପଣମାନେ ଆଟାଚ୍ କରିପାରିବେ। ତ ତାପରେ ସେ କ'ଣ କହିଛି, ଆପଣମାନଙ୍କର ଯେଉଁ ଆପଣଙ୍କର ପଇସାଟା ଆପଣଙ୍କ ଖାତାକୁ ଆସିବ, କେମିତି ଆସିବ? ଦେଖନ୍ତୁ, ଆଧାର ସିଡ଼ିଂ ହେଇଥିବା ଦରକାର ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ। ଆଧାର ସିଡ଼ିଂ, ନିଜର ବ୍ୟାଙ୍କ ଆକାଉଣ୍ଟ ଥିବା ଦରକାର। ସେ କହୁଛି କ'ଣ ନା ନିଜର ବ୍ୟାଙ୍କ ଆକାଉଣ୍ଟ ଥିବା ଦରକାର। ଆପଣଙ୍କର ନିଜର ଯଦି ବ୍ୟାଙ୍କ ଆକାଉଣ୍ଟ ଥିବ, ସେଇଟା ଆଧାର କାର୍ଡ଼ ସହିତ ଲିଙ୍କ ହେଇଥିବା ଦରକାର। ତ ଆପଣମାନଙ୍କର ପେମେଣ୍ଟ ଆସିଲା କି ନାହିଁ ଆପଣମାନେ କେମିତି ଜାଣିବେ? ଏଇ ୟାର ଉପରେ କ୍ଲିକ୍ କରିକି, ଲଗ୍ଇନ୍ କରିକି ଆପଣମାନେ କ'ଣ କରିପାରିବେ ନା ଦେଖିପାରିବେ, ଆପଣଙ୍କର ଟ୍ରାକ୍ କରିପାରିବେ ପଇସାଟା ଆସିଲା କି ଆପଣମାନଙ୍କର ନାହିଁ। ତାପରେ ଦେଇଛି procedure of renewal of scholarship ଦେଇଛି, ସେଟା ଆପଣମାନଙ୍କ କିଛି ଦରକାର ନାହିଁ, ଆପଣମାନେ ରିନ୍ୟୁଆଲ୍ କଲେ ଜାଣିବେ। ଦୁଇରେ ଅଛି, ଆଉ କିଛି ନାହିଁ, ଆପଣମାନଙ୍କର ସରିଗଲା। ତ ଆପଣଙ୍କର ଯେଉଁ କେଉଁ ପୋର୍ଟାଲରେ ପକାଇବେ, ମୁଁ ପୁଣି ଥରେ କହିଦେଉଛି, www.scholarship.government.in। ତ ଏଇ ପୋର୍ଟାଲରେ ଆପଣମାନେ କ୍ଲିକ୍ କରିକି ପକାଇ ପାରିବେ ଆଉ ନିଶ୍ଚିତ ଭାବେ ପକାନ୍ତୁ। ଯେଉଁମାନେ, ଆଉ ଗୋଟେ କଥା, ଯେଉଁମାନେ କୌଣସି ସ୍କଲାରସିପ୍ ପକାଇ ନଥିବେ, ସେଇମାନେ କେବଳ ଏଇ ସ୍କଲାରସିପ୍ ପକାଇ ପାରିବେ। ଯଦି ଆପଣମାନେ ଅଲଗା କୌଣସି ସ୍କଲାରସିପ୍ ପାଉଥିବେ, ତ ଏଥିପାଇଁ ଇଲିଜିବୁଲ୍ ଆପଣ ନୁହେଁ, ଆପଣମାନଙ୍କୁ ପାଇବେ ନାହିଁ। ଯଦି ଏ ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ଅତି ମାତ୍ରାରେ ସେୟାର କରିବେ। ଧନ୍ୟବାଦ।